ଫ୍ରେଣ୍ଡସ୍, ମାଇ ମମତା ଆଜିର ନ୍ୟୁ ଏପିସୋଡ଼ରେ ଦେଖିବାକୁ ପାଇବେ, ପଲ୍ଲବୀ ଯେତେବେଳେ ସମସ୍ତେ ଘରେ ସବୁ ଖୁସି ଥିବେ, ସେ ସମୟରେ ପୋଲିସ ଆସନ୍ତି ଘରକୁ। ତାପରେ ଆନନ୍ଦ ପଚାରନ୍ତି, କ'ଣ ହେଇଛି, ଆପଣ ଆମ ଘରକୁ କ'ଣ ପାଇଁ ଆସିଛନ୍ତି? ତାପରେ ପୋଲିସ କୁହନ୍ତି, ଗୌରବ ନାଁରେ ଗୋଟେ କେସ୍ ଅଛି, ସେ ଗୋଟେ ଜୁଏଲାରୀ ସପ୍ରୁ ଚୋରି କରିବା ନାଁରେ ଜଣେ କେସ୍ କରିଛି ତାଙ୍କ ନାଁରେ। ତାପରେ ଗୌରବକୁ ଜେଲକୁ ନେଇଯାଆନ୍ତି। ତାପରେ ପଲ୍ଲବୀ କୁହନ୍ତି, ଗୌରବ ଭାଇଙ୍କର କିଛି ବି ଭୁଲ ନାହିଁ, ସବୁ ମିଛ, ତାଙ୍କୁ ଫସେଇ ଦିଆଯାଇଛି ଏ କେସ୍ରେ, ମୁଁ କହୁଛି। ତାପରେ ପଲ୍ଲବୀ କୁହନ୍ତି, ବାବା ଆଦର୍ଶ, ଆପଣମାନେ ସମସ୍ତେ ଟିକେ ପୋଲିସ ଷ୍ଟେସନ ଯାଇ ଭାଇଙ୍କୁ ନେଇ ଆସନ୍ତୁ ଆଉ ବେଲ୍କୁ ଆଣିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ତାପରେ ଆନନ୍ଦ କୁହନ୍ତି, ପ୍ଲିଜ୍ ପଲ୍ଲବୀ, ଆମେ ଗୌରବକୁ ବହୁତ କ୍ଷମା କରିଦେଲୁ, କିନ୍ତୁ ଆଉ ନୁହଁ। ଆମର ସପୋର୍ଟ ପାଇଁ ନିଜକୁ ସୁଧାରିବା ବଦଳରେ ବେସୁଧାରା ବେଶୀ ଖରାପ କାମ କରି ଚାଲିଛି। ଆଉ ଗୌରବ ପ୍ରଥମ ଥର ପାଇଁ ପନିସମେଣ୍ଟ ପାଇବା ଦରକାର। ଏମିତି ପନିସମେଣ୍ଟ ପାଇବା ଯେମିତି ଥରେ ଦୁଇଥର ଏମିତି ହେଲେ ସେ ଆଉ ଯେମିତି ସେ ଖରାପ ବାଟକୁ ଆଉ କେବେ ବି ଯିବନି। ମୁଁ ଠିକ୍ କହିଲି? ଆଉ ଏ ପୋଲିସ ଷ୍ଟେସନ କେହି ବି ଯିବନି। ବି କୁହନ୍ତି, ପଲ୍ଲବୀ ଆଉ ରିମଝିମ୍, ତମେମାନେ କେହି ବି ଯିବନି ଗୌରବକୁ ଦେଖା କରିବା ପୋଲିସ ଷ୍ଟେସନ। ପଲ୍ଲବୀ କୁହନ୍ତି, ମୁଁ ଗୌରବ ଭାଇକୁ ବେଲ ନେଇ ଆସିବି। କ'ଣ ସତରେ କ'ଣ ପଲ୍ଲବୀ କ'ଣ ଗୌରବକୁ କ'ଣ ବେଲ ନେଇ ଆସିବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।